ନମସ୍କାର, ଆଙ୍ଗର ଷ୍ଟୋରିକୁ ସ୍ୱାଗତ। ଗତକାଲି ୟୁଟ୍ୟୁବ ସ୍କ୍ରଲ୍ କରୁ କରୁ ଜଣେ ବରିଷ୍ଠ ସାମ୍ବାଦିକ ଓଡ଼ିଶାର, ତାଙ୍କ ଚ୍ୟାନେଲର ଏକ ଭିଡ଼ିଓ ଉପରେ ମୋ ନଜରଟା ପଡ଼ିଲା। ତ ଯେତେବେଳେ ମୁଁ ଭିଡ଼ିଓଟା ଦେଖିଲି, ସେ ଭିଡ଼ିଓଟା ପାଖାପାଖି 28 ମିନିଟ୍ 52 ସେକେଣ୍ଡ ଲମ୍ବା ଥିଲା, ମାନେ ପାଖାପାଖି ଅଧଘଣ୍ଟା ଆପଣ କହିଦେଇ ପାରିବେ। ତ ଏଇ ଟାଇମଟା ମୋତେ କାହିଁକି, ଯେଉଁ 28 ମିନିଟ୍ 52 ସେକେଣ୍ଡଟା ମୋତେ କାହିଁକି ମନେ ଅଛି, ତାର ବି ଗୋଟେ କାରଣ ଅଛି ଆଜ୍ଞା। ଏଇ ଯେଉଁ ବରିଷ୍ଠ ସାମ୍ବାଦିକ କିଛି ଜଣ ଆମ ରାଜ୍ୟରେ ଅଛନ୍ତି, ସେମାନେ ବୋଧହୁଏ ପାଣ୍ଡିଆନ ବାବୁ ଆଉ ନବୀନ ବାବୁଙ୍କ ଛଡ଼ା ତାଙ୍କ ପାଖରେ ଆଉ କିଛି ଟପିକ୍ ନାହିଁ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଲା, ସେମାନେ ଏତେ ଅବସେସ୍ଡ, ମାନେ ନବୀନ ବାବୁ ଆଉ ପାଣ୍ଡିଆନ ବାବୁଙ୍କ ବିଷୟରେ ବିଗତ 7 ମାସ ହେଲାଣି, 7 ମାସର ତ ବହୁତ ପୂର୍ବରୁ ସେମାନେ ଇଲେକ୍ସନ ପୂର୍ବରୁ ସେମାନେ ଗପିବା ଆରମ୍ଭ କଲେଣି। କିନ୍ତୁ ଏଇ ଯୋଉ 7 ମାସ ନୂଆ ଶାସନ ଆସିବା, ନୂଆ ସରକାର ଆସିବା ସମୟ କାଳ ଭିତରେ ଯୋଉ 7ଟି ମାସ ଯାଇଛି, ସେ 7ଟି ମାସରେ ସେ ପାଖାପାଖି 70ଟା ଭିଡ଼ିଓ ଏଇ ପର୍ଟିକୁଲାର ବରିଷ୍ଠ ସାମ୍ବାଦିକ ଜଣକ ନିଜ ଚ୍ୟାନେଲରେ ପ୍ରକାଶ କରିସାରିଛନ୍ତି। ସେ ନିଜ ଭିଡ଼ିଓର ଆରମ୍ଭରେ ସବୁବେଳେ ଜୟ ଶ୍ରୀ ଜଗନ୍ନାଥ ବୋଲି କୁହନ୍ତି। ଆଉ ଜଗନ୍ନାଥଙ୍କ ନାଁଟା ନେଇକି ମଧ୍ୟ ସେ କେବେ ବି ଜଗନ୍ନାଥଙ୍କୁ ଭୟ କରନ୍ତି ନାହିଁ। କାରଣ ଆଜ୍ଞା, ଜଗନ୍ନାଥ ହେଲେ ନ୍ୟାୟର ଦେବତା। ତାଙ୍କ ପାଖକୁ ଯାଇଥିବା, ତାଙ୍କ ଶରଣରେ ପଶିଥିବା ସବୁ ଭକ୍ତଙ୍କୁ ସେ ନ୍ୟାୟ ପ୍ରଦାନ କରନ୍ତି। ଏଇଟା ଆମ ବାପା ମା ଆମକୁ ଛୋଟବେଳୁ ଶିଖେଇ ଆସିଛନ୍ତି କି ଆମେ ଜଗନ୍ନାଥ କ୍ଷେତ୍ରରେ ରହୁଛୁ, ଜଗନ୍ନାଥ ଆମର ସବୁ କିଛି, ସେ ଆମ ବାପା ମା, ସେ ଆମ ମାଲିକ, ସେ ଆମ ସବୁ କିଛି। ତ ଜଗନ୍ନାଥଙ୍କ ପ୍ରତି ଆମ ଆଜ୍ଞା ଭୟଟା ଅଛି। କିନ୍ତୁ ଏଇ ଯୋଉ ବରିଷ୍ଠ ସାମ୍ବାଦିକ, ସେ ଜମା ଭୟଭୀତ ନୁହନ୍ତି। ନିଜର ପ୍ରୋପାଗାଣ୍ଡା ନ୍ୟୁଜ୍, ନିଜର ପେଡ୍ ନ୍ୟୁଜ୍, ସବୁ କଥାରେ ସବୁ ଟପିକରେ ଦଳୀୟ ଚିନ୍ତାଧାରା ରଖିବା, ନିଜ ସବୁ ଭିଡ଼ିଓରେ ସେ ନିଜ ଦଳକୁ ଅନେକ ଉଠେଇବାକୁ ଚେଷ୍ଟା କରନ୍ତି ଆଉ ଚାହାନ୍ତି ଯେ ପବ୍ଲିକ ଆଗରେ ତାଙ୍କରି ନିର୍ଦ୍ଦିଷ୍ଟ ଦଳର ଇମେଜଟା ବହୁତ ଭଲ ହେଇକି ଥାଉ। କିନ୍ତୁ ଆଜ୍ଞା, ସତ ତ ସତ, ସତଟା କେବେ କାହାଠୁ ଲୁଚିକି ରହିଛି? ତ ଏଇ ଭିତରେ ସେ ଭୁଲି ଯାଉଛନ୍ତି ଯେ 7 ମାସ ସମୟ ଭିତରେ ଆଜ୍ଞା ଆପଣ କେତେଟା କାମ ପବ୍ଲିକ ୱେଲଫେୟାର ପାଇଁ କରିଛନ୍ତି, କିମ୍ବା ଗୋଟେ ଜର୍ଣ୍ଣାଲିଷ୍ଟ ବେସିକ ଡ୍ୟୁଟି ଯୋଉଟା ଜର୍ଣ୍ଣାଲିଜମ ଏଥିକ୍ସ କୁହାଯାଏ କି news is meant for a mass of people, for the welfare of people, not for his or her own benefit. ତ ସେଇଟା ତ ଛାଡ଼ନ୍ତୁ। ତ କାଲିର ଟପିକ କଥା ମୁଁ କହୁଥିଲି। କାଲିର ଟପିକଟା ଭାରି ଇଣ୍ଟରେଷ୍ଟିଂ ଥିଲା। ତାଙ୍କର ଟପିକ ଥିଲା ଯେ ଶଙ୍ଖ ଭବନର ମାଲିକ କାଳେ ଭି.କେ. ପାଣ୍ଡିଆନ। କିନ୍ତୁ ସେ ଯୋଉ 28 ମିନିଟ୍ 52 ସେକେଣ୍ଡର ଭିଡ଼ିଓଟି ଛାଡ଼ିଛନ୍ତି, ଏଇଟା ବର୍ତ୍ତମାନର ବାସ୍ତବିକତା, ଯୋଉ ଓଡ଼ିଶାର ଯୋଉ ପରିସ୍ଥିତି ଚାଲିଛି, ଯେତେବେଳେ କଣାସରେ 200ରୁ ଅଧିକ ଲୋକ ବର୍ତ୍ତମାନ ଅସୁସ୍ଥ ହୋଇ ବିଭିନ୍ନ ଜାଗାରେ ଚିକିତ୍ସାଧୀନ ଅଛନ୍ତି, ଝାଡ଼ା ବାନ୍ତିରେ ଆକ୍ରାନ୍ତ ଅନେକ ଶିଶୁମାନେ, ମହିଳାମାନେ ସେଠି ନିଜ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଚିନ୍ତାର ବିଷୟ ହେଉଛି ଆଜ୍ଞା, ଆଜିକା ଦିନରେ ଏଇ ସ୍ମାର୍ଟଫୋନ ଯୁଗରେ, 5G ଯୁଗରେ, ଯୋଉଠି ଆମେ ମଙ୍ଗଳ ଗ୍ରହରେ ଯାଇକି ଘର ବନେଇବା ସ୍ୱପ୍ନ ଆମେ ଦେଖୁଛେ, ଆପଣ ଟିକେ ଭାବିଲେ କି ସେଠିକାର ଥିବା ସେ ଗାଁ ଲୋକେ ଆଜି ସୁଦ୍ଧା ଦୟା ନଦୀ ଉପରେ ନିର୍ଭର। ତ ଏବେ ଯେତେବେଳେ ନେଳିଗୁଡ଼ କୁହୁଣି ବୋହି ଯାଉଛି, ମୋହନ ସରକାର ବାରମ୍ବାର ବ୍ଲେମ୍ ଦଉଛନ୍ତି କି ବିଗତ 7 ମାସ ଭିତରେ କିଛି ଆଖି ଦିଶିଆ ଡେଭଲପମେଣ୍ଟ କାମ ହେଇନି। ତ ସେ ଯୋଉ ବନ୍ଧୁ ଜଣକ, ସେ ବାରମ୍ବାର କହିବେ ଯେ କି ବିଜେପି ସରକାରକୁ ଟିକେ ସମୟ ଦିଆଯାଉ। ଠିକ ଅଛି ଆଜ୍ଞା, ଆମେ ସମୟ ଦେବାକୁ ରାଜି ଅଛୁ। କିନ୍ତୁ ଆପଣ ଯୋଉ ସମୟଟା ନିଜ ଜୀବନର ଯେତିକି ଆପଣଙ୍କ ଅଭିଜ୍ଞତା ଅଛି, ସାମ୍ବାଦିକତା ଲାଇନରେ ଯେତିକି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଯେତିକି ସୋର୍ସ ଅଛି, ଲୋକଙ୍କ ପାଖକୁ ଆପଣ ଯେତିକି ଶୀଘ୍ର ପହଞ୍ଚି ପାରିବେ, ଆମ ଭଳିଆ ସାମ୍ବାଦିକ ଆଜ୍ଞା ସେତିକି ଦୂର ଗଲାବେଳକୁ ଆମକୁ ବି ଅନେକ ବର୍ଷ ଲାଗିଯିବ। କିନ୍ତୁ ସିଏ ବାବୁ କଣ କରୁଛନ୍ତି ନା, ସେ ସବୁ କଥାରେ ପାଣ୍ଡିଆନ ଆଉ ନବୀନକୁ ଦୋଷ ଦେବାରେ ଲାଗିଛନ୍ତି। ମାନେ ଯାହା ହେଲେ ପାଣ୍ଡିଆନ ବାବୁ, ନବୀନ ବାବୁ, ନବୀନ ବାବୁଙ୍କ କୋଉଠି ପାଇଜାମାଟା ଛିଣ୍ଡିଗଲା, ତାକୁ ସିଲେଇ କରିବାକୁ କିଏ ଆସିଲା, ପାଣ୍ଡିଆନ ବାବୁଙ୍କ ଘରେ ଡଙ୍ଗ କିଏ କଲା, ନବୀନ ବାବୁଙ୍କ ଘରେ କଣ ଖାଦ୍ୟ ହେଇଛି, ତ ତାଙ୍କ ଶଙ୍ଖ ଭବନରେ କଣ, ହୋଟେଲରେ କଣ ଖାଇବା ଦିଆଯାଉଛି, ମାନେ ଏସବୁ ପାଇଁ ସେ ବହୁତ ଇଣ୍ଟରେଷ୍ଟ, ତାଙ୍କ ପାଖେ ଅନେକ ସମୟ। ମାନେ କାଲି ଯୋଉ ଭିଡ଼ିଓଟି କଥା ମୁଁ କହୁଛି, ସେ ଭିଡ଼ିଓରେ ଆଜ୍ଞା କିଛି ନାହିଁ। ମାନେ କେବଳ ଆପଣମାନଙ୍କୁ ମୁଁ କିଛିଟା ଇନଫର୍ମେସନ ଦେବି ବୋଲି ମୁଁ ସେ 28 ମିନିଟ୍ 52 ସେକେଣ୍ଡ ଭିଡ଼ିଓଟିକୁ ମୁଁ ବିଶ୍ୱାସ କରନ୍ତୁ, ମୁଁ ମୋ ସହନଶୀଳତାରୁ ବାହାରକୁ ପଳେଇଲା, ମୁଁ ଆଉ ଦେଖିପାରିଲିନି। 15 ମିନିଟ୍ ପରେ ମୁଁ ଖାଲି ସ୍କିପ୍ କରି କରି ଚାଲିଲି କି କାଳେ ସେ କିଛି ଭଲ ଜିନିଷ କହିବେ, ତଥ୍ୟଭିତ୍ତିକ ଉପସ୍ଥାପନ କିଛି କରିବେ, କିନ୍ତୁ କିଛି ନଥିଲା। ଏଇ ଯୋଉ ବରିଷ୍ଠ ସାମ୍ବାଦିକ ଜଣକ, ସିଏ କଣ କରୁଛନ୍ତି ନା ଆଜ୍ଞା, ମୁହଁ ଉପରକୁ କରିକି ଛେପଟା ପକଉଛନ୍ତି।
ସେ ଜାଣିନାହାନ୍ତି ସେ ଛେପର କିଛିଟା ଛିଟା କିମ୍ବା ସମ୍ପୂର୍ଣ୍ଣ ଛେପ ଯାକ ତାଙ୍କରି ମୁହଁରେ ଆସିକି ପଡ଼ିବ କୋଉଦିନ। ମୁଁ ଏଇଥିପାଇଁ ଏଇ କଥା ଆଜ୍ଞା କହୁଛି, କଣ ପାଇଁ ମାର୍କେଟରେ ତାଙ୍କ ବିଷୟରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା। ୟୁଟ୍ୟୁବରେ ହୁଏତ ସେ ତାଙ୍କର ବହୁତ ବଡ଼ ଚ୍ୟାନେଲ ଥାଇପାରେ, 3-4 ଲକ୍ଷ ସବସ୍କ୍ରାଇବର ତାଙ୍କ ଥାଇପାରନ୍ତି, କିନ୍ତୁ ଆଜି ସୁଦ୍ଧା ତାଙ୍କ କ୍ୟାରିୟରରେ କ'ଣ ହେଇଛି କ'ଣ ନାହିଁ ତା ବିଷୟରେ ଆପଣ କାହାକୁ ବି ପଚାରିବେ, ଯିଏ ଜର୍ଣ୍ଣାଲିଜମ ଫିଲ୍ଡରେ ଇଣ୍ଟରେଷ୍ଟ ରଖୁଥିବ ସେ ଆରାମରେ କହିଦେବ। ଆପଣମାନେ ଯଦି ଜାଣିନାହାନ୍ତି ମୁଁ କହିଦେଉଛି। କଥା ହେଉଛି, ଇଏ ବାବୁ ନିଜ ଷ୍ଟାଫକୁ ନିଜେ ଦରମା ଦିଅନ୍ତି। ପୂର୍ବରୁ ଏହି ବାବୁ ଜଣକୁ, ଏହି ବରିଷ୍ଠ ସାମ୍ବାଦିକ ଜଣକୁ କେନ୍ଦ୍ରରୁ ଜଣେ ବଡ଼ ସୁନାମୀ ଜଣେ ମନ୍ତ୍ରୀ ତାଙ୍କ ସଂସ୍ଥାକୁ ଚଳାଇବାର ଠିକା ନେଇଥିଲେ। ସେ ଦାୟିତ୍ୱଟା ନେଇଥିଲେ, ଠିକା କହିଲେ ତ ଭୁଲ ହବ, ଦାୟିତ୍ୱଟା ନେଇଥିଲେ। ଆଉ ତାଙ୍କୁ କଣ୍ଡିସନ କରିଥିଲେ ଯେ ଆପଣ ଯାହା କିଛି ବି ନ୍ୟୁଜ୍ କରିବେ ସେଇଟା ଯେମିତି ଆମ ଦଳର ସପକ୍ଷରେ ହଉ। ସେ ରାଜି ହେଲେ, ଲକ୍ଷାଧିକ ଟଙ୍କାର କଥା। ଆଉ ମତେ କିଏ ଦେଲେ ମୁଁ ଲୋଭେଇବି ନ ଲୋଭେଇବି ମୁଁ ଆଜ୍ଞା କହୁନି, ହୁଏତ ମୋର ବି ନିୟତ ଖରାପ ହେଇଯିବ, କିଛି କହିହେବନି। ସେ ସେତେବେଳେ ରାଜି ହେଲେ। ସେ ରାଜି ହେଲା ପରେ ଯେତେବେଳେ ନିର୍ବାଚନ କିଛି କିଛି ବର୍ଷ ଏମିତି ଚାଲିଲା, ଯେତେବେଳେ ନିର୍ବାଚନଟା ଆସିଲା, ନିର୍ବାଚନ ପୂର୍ବରୁ ତାଙ୍କୁ ରାଜ୍ୟର ଅନ୍ୟ ଏକ ବଳବାନ ନେତା, ଗୋଟେ ଟାଣୁଆ ନେତା ଜଣେ, ତାଙ୍କୁ ସିଏ ବି ଅଫର ଦେଲେ। କିନ୍ତୁ ସିଏ ଏଇ ଯୋଉ ଟାଣୁଆ ନେତା ଜଣକ, ସିଏ ହେଉଛନ୍ତି ସେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧୀ, ମାନେ ସେ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଅପଳ ଥାଏ ସବୁବେଳେ। ତ ସିଏ ଯେତେବେଳେ ଏଇ ରାଜ୍ୟ ଯିଏ ଅଛନ୍ତି ତାଙ୍କ କାଢୁଆ ନେତା ଜଣକ, ତାଙ୍କ କଥାରେ ଯେତେବେଳେ ସେ ତାଙ୍କ ସାଙ୍ଗେ ବସି କଥାବାର୍ତ୍ତା ହେଲେ, ତ ଏ ଅଫରଟା ତାଙ୍କୁ ଭଲ ଲାଗିଲା। ସେ କ'ଣ କଲେ, କେନ୍ଦ୍ରମନ୍ତ୍ରୀଙ୍କୁ ସାଇଡ୍ କରିଦେଲେ। ସେତେବେଳେ ପରିସ୍ଥିତି ବହୁତ ଖରାପ ଥାଏ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏ ବାବୁଙ୍କ ପେପରର ଦାୟିତ୍ୱ ନେଲେ, ସେତେବେଳେ ଏଇ ଆଙ୍କ ପେପରର ଦାୟିତ୍ୱ ମାନେ ଯୋଉ କଣ୍ଡିସନଟା ବହୁତ ଖରାପ ଥିଲା ସେତେବେଳେ। ତ ସବୁ ଯେତେବେଳେ ଠିକ ଚାଲି ଆସିଲା, ଯେତେବେଳେ ଇଲେକ୍ସନ ଆସିଲା, ତ ତାଙ୍କୁ ଏଇ ପ୍ରତିଶ୍ରୁତି ବି ଦିଆହେଲା କି ଆପଣଙ୍କ ଯୋଉ ଦରମା ଦାୟିତ୍ୱ ଆମେ ଆଉ ଜଣଙ୍କୁ ଦଉଛୁ। କିଏ ନବ? ସିଏ ବି ଜଣେ ଗଣମାଧ୍ୟମ ସଂସ୍ଥା, ଗୋଟେ ପ୍ରତିଷ୍ଠିତ ହସ୍ପିଟାଲ ତାଙ୍କର ଅଛି ରାଜଧାନୀରେ। ତ ସିଏ ବାବୁ ବର୍ତ୍ତମାନ ନେଲେ କି ଆଙ୍କ ଷ୍ଟାଫର ସବୁ ଦରମା ବୁଝିବେ, ପବ୍ଲିକେସନ ଆମେ ବୁଝିବୁ। ତାଙ୍କର ଗୋଟେ ଖବରକାଗଜ ବି ଅଛି। ସେ ଖବରକାଗଜ କାହିଁ କଥା ମୁଁ କହୁଛି କଣ ପାଇଁ, ଯୋଉ ଭିଡିଓ ସେ ୟୁଟ୍ୟୁବରେ ଛାଡ଼ିଛନ୍ତି ଆଜି ସକାଳେ, ସେ ସମାନ ଖବରଟିକୁ ମାନେ ଗୋଟେ ପେଜ ଅଧା ଆଜ୍ଞା ହେଇଯାଇଛି, ମାନେ 2/3 ଅଫ the page, ମାନେ ପେଜର 3 ଭାଗରୁ 2 ଭାଗ ସେଇ ପାଣ୍ଡିଆନ ବାବୁଙ୍କ ନ୍ୟୁଜଟା କଭର କରାଯାଇଛି। ଆଜ୍ଞା, ସେ ଯୋଉ ରଚନା ଏଇ ବାବୁ ଜଣକ ଲେଖୁଛନ୍ତି, ସେ ନିଜେ ଭାବିଛନ୍ତି ତାଙ୍କର ଲେବୁଲଟା କ'ଣ? ଜଣେ ଆପଣଙ୍କୁ ସାହାଯ୍ୟ କରିବ, ଆପଣ ନିର୍ବାଚନରେ ଆଉ କିଛିଟା ଅର୍ଥ ଲୋଭରେ ଆପଣ ସେ ପୂର୍ବ ଲୋକଙ୍କର ସବୁ କରାଯାଇଥିବା କାମକୁ ଭୁଲିଯିବେ, ତାଙ୍କ ସାହାଯ୍ୟଟା ଆପଣ ଭୁଲିଯିବେ। ଏହି ମହୋଦୟଙ୍କୁ ଟିକେ ପଚାରିବେ, ଯେତେବେଳେ ତାଙ୍କୁ କୋଭିଡ ହେଇଥିଲା, ସେ କୋଭିଡ ସମୟରେ ସେ କୌଣସି ବି ହସ୍ପିଟାଲରେ ଗୋଟେ ବେଡ୍ ଖଣ୍ଡେ ମଧ୍ୟ ପାଉନଥିଲେ। ଆପଣଙ୍କୁ ଆମେ କହିଦଉଛୁ ଯେ ଯେତେବେଳେ ଏଇ ମହୋଦୟଙ୍କୁ କୋଭିଡ ହେଇଥିଲା, ସେତେବେଳେ ଯେଉଁ ଦଳ ବିଷୟରେ ସେ ଏତେ ଖରାପ, ଏତେ ମନ୍ଦ ଉଦ୍ଦେଶ୍ୟରେ ସବୁ ତାଙ୍କ ଖବରକାଗଜ ଏବଂ ୟୁଟ୍ୟୁବ ଚ୍ୟାନେଲରେ ଲେଖୁଛନ୍ତି, ସେଇ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ତାଙ୍କୁ ନେଇକି କୋଭିଡ ହସ୍ପିଟାଲରେ ଚିକିତ୍ସା କରେଇଥିଲେ ଆଉ ତାଙ୍କୁ ବେଡ୍ ମଧ୍ୟ ଦେଇଥିଲେ। ଆଚ୍ଛା ସାର୍, ସେଇଟା ଛାଡ଼ନ୍ତୁ। ତାଙ୍କ ଲାଇଫରେ ଅନେକ ଟ୍ରାଜେଡି ଘଟିଛି। ସେ ବି ବହୁତ ଦୁର୍ଗତି ଦେଇକି ତାଙ୍କ ଲାଇଫରେ ବହୁତ ଦୁଃଖ ସମୟ ଦେଇକି ତାଙ୍କ ଲାଇଫରେ ଯାଇଛି। ସେ ପର୍ସନାଲ ଆଡ଼କୁ ଯିବାନି କି ମୁଁ ମୋ ସ୍ତର ଆଜ୍ଞା ତଳକୁ ଖସେଇବି। ମୋର ଆଜ୍ଞା ଯୋଉ କହିବା କଥା, ଗୋଟେ ହାରି ଯାଇଥିବା ଦଳ କିମ୍ବା ଗୋଟେ ହାରି ଯାଇଥିବା ଟିମ୍, ଗୋଟେ କ୍ରିକେଟ ମ୍ୟାଚ୍ ଆପଣ ଦେଖୁଛନ୍ତି, ଆପଣ ସମସ୍ତେ ପ୍ରାୟ କ୍ରିକେଟ ଦେଖୁଥିବେ କିମ୍ବା ଅଲିମ୍ପିକ୍ସ ବି କଥା ବି ଆମେ ନେଇନେବା। ତ ଯୋଉ କ୍ରିକେଟ ହଉ, ଅଲିମ୍ପିକ୍ସ ହଉ, ଏଥିରେ ସବୁବେଳେ ଜିତିବା ଲୋକ ଗୋଟେ ଥାଏ, ହାରିବା ଲୋକ ଅନେକ ଥାନ୍ତି। ତ ଯିଏ ଜିତେ ତା ବିଷୟରେ ଆପଣ ଆଲୋଚନା ଅଧିକ ଦିନ କରିବେ ନା ଯିଏ ହାରି ଯାଇଥିବ ତା ଉପରେ ଆପଣ ବସିକି ରଚନା ଆଲୋଚନା ବସିକି ଚଲେଇଥିବେ 8 ମାସ 10 ମାସ କାଳ? ଆଜ୍ଞା, କ'ଣ ମାନେ ଚାଲିଛି ଓଡ଼ିଶାର ସାମ୍ବାଦିକତା, ମାନେ କୋଉ ସ୍ତରକୁ ଖସିଲାଣି ଆପଣ ନିଜେ ଚିନ୍ତା କରନ୍ତୁ। ଆକୁ କେମିତି ଏଇ ଯୋଉ ଲିଭୁଥିବା ଦୀପକୁ କେମିତି ପୁଣି ଥରେ ତାକୁ ପ୍ରଜ୍ୱଳିତ କରାଯିବ, ତାହାକୁ ନେଇକି ବୁଦ୍ଧିଜୀବୀ ମାନେ ବେଶ ବ୍ୟସ୍ତ ହଉଛନ୍ତି। ମେନ୍ ଷ୍ଟ୍ରିମ୍ ମିଡ଼ିଆ କଥା ତ ଛାଡ଼ନ୍ତୁ, ଆମେ ଆମ ଚ୍ୟାନେଲରେ ଅନେକ ମେନ୍ ଷ୍ଟ୍ରିମ୍ ମିଡ଼ିଆର ମୁଖା ଖୋଲିଥିଲେ ମଧ୍ୟ ରେଜଲ୍ଟ ଜିରୋ। ସେମାନେ ପୂର୍ବାବସ୍ଥା ପରି ଯେମିତି ତାଙ୍କର ଚଲେଇବା କଥା ସେମାନେ ସେମିତି ଚଲେଇଛନ୍ତି। ଆଉ ଆଜ୍ଞା, ଏସବୁରୁ କିଛି ଫରକ ପଡ଼ିବନି, କାରଣ ଭାରତବର୍ଷର ହେଉଛି ଆମ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ନମ୍ବର 159ରେ ଆସୁଛି। ମାନେ ଆମେ ଅନେକ ଛୋଟ ଛୋଟ ଦେଶଠୁ ବି ପଛରେ। ଆମ ମିଡ଼ିଆକୁ କୌଣସି କାହାକୁ ପ୍ରଶ୍ନ ପଚାରିବାର ଅଧିକାର ନାହିଁ କି ଲୋକମାନେ ବି ମିଡ଼ିଆକୁ କିଛି ପ୍ରଶ୍ନ ପଚାରି ପାରିବେନି, କାରଣ ଏମାନେ ସମସ୍ତେ କାହାର କାହା ପେଟ୍ ହେଇକି ରହିଛନ୍ତି।
ତ ଏଇ ଯୋଉ ବରିଷ୍ଠ ସାମ୍ବାଦିକ ଜଣକ, ତାଙ୍କୁ ମୁଁ ଗୋଟେ ପ୍ରଶ୍ନ କି ଆପଣ ଏଇ ଯୋଉ ବିଗତ 3-4 ଦିନ ଭିତରେ ନବୀନ ବାବୁ ଆଉ ପାଣ୍ଡିଆନ ବାବୁଙ୍କ ବିଷୟରେ ଯାହା କିଛି ବି ଗଳ୍ପ ଲେଖିଛନ୍ତି, ସେମାନେ ତ ଆଜ୍ଞା ହାରିଗଲେଣି। ପାଣ୍ଡିଆନ ବାବୁ କଣ ସେଟା ଓଡ଼ିଶାବାସୀ ଜାଣିଛନ୍ତି। ତ ମୋର କହିବା କଥା ହେଲା, ଏ ଯୋଉ ବିଗତ 4-5 ଦିନ ଭିତରେ ଆପଣ ଦେଖିବେ ଯେ ବିଜାପୁରରେ ଯୋଉ ଆକ୍ରମଣଟା ହେଲା, ଯୋଉଥିରେ କି ଆମର ଯବାନ ମାନେ ଶହୀଦ ହେଲେ, ତାଙ୍କ ପରିବାରକୁ ନେଇକି କିଛି ଆପଣ ଗଳ୍ପ, କିଛି ସହାନୁଭୂତି ଦେଖେଇଲା ଭଳିଆ କିଛି ଗୋଟେ ଭିଡିଓ କରିଛନ୍ତି? ମାଓ ଆକ୍ଟିଭିଟି ହଠାତ୍ କାହିଁକି ବଢିଗଲା ଓଡ଼ିଶାରେ? କେତେ ଦିନ ଯାଏ ମାଓବାଦୀ ମାନେ ଚୁପ୍ ହେଇକି ବସିଥିଲେ। ତାଙ୍କ ପାଖରେ ଆଜ୍ଞା ଅଟୋମେଟିକ SLR ବାହାରୁଛି, ଯୋଉଟାକି ଇଣ୍ଡିଆନ ଆର୍ମି ଆଗରୁ ୟୁଜ୍ କରୁଥିଲା। ତାଙ୍କ ପାଖରେ ଅତ୍ୟାଧୁନିକ ବୋମା ବିସ୍ଫୋରଣର ସାମଗ୍ରୀ ବାହାରୁଛି। ଅନେକ ଭଲ ଭଲ ୟୁନିଫର୍ମ ସେମାନେ ପିନ୍ଧିକି, ବୁଲେଟ ପ୍ରୁଫ୍ ଜ୍ୟାକେଟ ପିନ୍ଧିକି ସେମାନେ କ୍ୟାମ୍ପରେ ବସୁଛନ୍ତି। ଏସବୁ ସରଞ୍ଜାମ ତାଙ୍କୁ ଯୋଗାଉଛି କିଏ? ଆପଣ ଏଇ ବିଷୟରେ କିଛି ଗୋଟେ ବିଶ୍ଳେଷଣ କରିକି ଭିଡିଓ କଲେଣି? ସେଟା ତ ଆପଣ କରିପାରିବେନି, ଛାଡ଼ନ୍ତୁ। କଣାସ ବ୍ଲକରେ ଏତେ ଲୋକ ଆକ୍ରାନ୍ତ ହେଲେଣି ଡାଇରିଆରେ। ଦୟାନଦୀର ପାଣି ଆଜି ସୁଦ୍ଧା ଲୋକ ପିଉଛନ୍ତି। ଆପଣ ଗ୍ରାଉଣ୍ଡ ରିପୋର୍ଟ ନେଲେଣି? କ'ଣ ପାଇଁ ଆଜି ସୁଦ୍ଧା ଏତେ ଅବ୍ୟବସ୍ଥା ଚାଲିଥିଲା? ସେ ନବୀନ ସରକାର ଦାୟୀ ହୁଅନ୍ତୁ କି ବର୍ତ୍ତମାନ ସରକାର ଦାୟୀ ହୁଅନ୍ତୁ, ସେ ଯିଏ ବି ହେଇଥାନ୍ତୁ, ଡେଭଲପମେଣ୍ଟଟା ଆଜ୍ଞା ଜଣଙ୍କର କାମ ନୁହେଁ। Development is a process. ଏଇ ଯୋଉ କିଛିଟା ଲୋଭୀ ସାମ୍ବାଦିକ, ଏମାନେ କେବଳ ନିଜ ସ୍ୱାର୍ଥ ଜାଣିଛନ୍ତି, ଏମାନେ ଆଉ କାହାକୁ ଆଜ୍ଞା ଚିହ୍ନି ନାହାନ୍ତି। ମୁଁ ତ ଧନ୍ୟବାଦ ଦେବି ସେ 25-30 ହଜାର ଲୋକଙ୍କୁ, ଯେଉଁମାନେ ତାଙ୍କ ଭିଡ଼ିଓ ଧୈର୍ଯ୍ୟ ସହିତ ଦେଖୁଛନ୍ତି। ନହେଲେ ଏତେ ଭିଡ଼ିଓ କେମିତି ତାଙ୍କର ଭାଇରାଲ ହୁଅନ୍ତା? ଆଉ ସେ 300 ଲୋକଙ୍କୁ ତ କୋଟି କୋଟି ଜୁହାର କି ସେମାନେ ତାଙ୍କ କମେଣ୍ଟ ବି ଦଉଛନ୍ତି। ଆଉ ଏଇ ବାବୁଙ୍କର ଗୋଟେ ଭଲ ଗୁଣ ଆପଣ ଶୁଣି ରଖନ୍ତୁ, ଇଏ କୌଣସି ବି ଖରାପ କମେଣ୍ଟ ସେ ନିଜ ଭିଡ଼ିଓ ତଳେ ରଖିବାକୁ ଦେବେନି। ସେ ଇମିଡିଏଟ୍ ଡିଲିଟ୍ କରନ୍ତି। ସେ ମୋବାଇଲକୁ ଅନେଇକି ବସିଥିବେ କିମ୍ବା ତାଙ୍କ କାହାକୁ ଦେଇ ଦେଇଥିବେ କି ବାବୁରେ, ଯାହା ବି ମୋ ବିରୋଧରେ କମେଣ୍ଟ ଆସିବ ତାକୁ ତୁରନ୍ତ ଡିଲିଟ୍ କରିଦେବୁ। ଏଇଟା ଆଜ୍ଞା ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ମୁଁ ବହୁତ ଦୁଃଖିତ ଯେ ଏଇ ସ୍କ୍ରିନସଟ୍ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିପାରୁନି, କିନ୍ତୁ ଆପଣ ନିଜେ ଟ୍ରାଏ କରିକି ଦେଖିବେ। ଯଦି ଆପଣ ନ ଚାହିଁକି ବି ତାଙ୍କ ଭିଡ଼ିଓ ତଳେ ଗୋଟେ ଖରାପ କମେଣ୍ଟ ଆପଣ ଦେବେ, ମାନେ ତାଙ୍କ ବିରୋଧରେ ଗୋଟେ କମେଣ୍ଟ ଦେବେ, ଖରାପ ମାନେ ଇନ୍ the sense ଭାଷା ନୁହଁ, ମାନେ ଖରାପ କହିକି, ତାଙ୍କ ଭିଡ଼ିଓ ଟିକେ ଖରାପ କହିକି ଯଦି ଆପଣ କିଛି ମନ୍ତବ୍ୟ ଦେବେ, 2 ମିନିଟ୍ ପରେ ଦେଖିବେ ସେ କମେଣ୍ଟ ଆଉ ନଥିବ। ଯେତେବେଳେ ବଡ଼ ଠାକୁର ଚାରମାଳରୁ ଗଳି ପଡ଼ିଥିଲେ, ସେତେବେଳେ ମୁଁ ଗୋଟେ କମେଣ୍ଟ ଦେଇଥିଲି। ମୁଁ କହିଲି, ଏତେ ନିମ୍ନ ସ୍ତରର ସାମ୍ବାଦିକତା କ'ଣ ପାଇଁ କରୁଛନ୍ତି? କିଛି ଗୋଟେ ବଡ଼ କମେଣ୍ଟ ଥିଲା। ସେ ଭୁଲରେ ମୋ ପାଖରେ ସେ ସ୍କ୍ରିନସଟ୍ଟା ଥିଲା, କିନ୍ତୁ ଡିଲିଟ୍ ହେଇଯାଇଛି। ମୁଁ ଆଜ୍ଞା 5 ମିନିଟ୍ ପରେ ଚେକ୍ କଲାବେଳକୁ ସେ କମେଣ୍ଟ ଆଉ ନାହିଁ। ମାନେ ଏମିତିଆ ଲୋକ ସେ। ଏଇଟା ଆପଣ ଏଇ ଭିଡ଼ିଓରେ ବି ଦେଖିପାରିବେ, ଜଣେ ଲୋକ କମେଣ୍ଟ ଦେଇଛନ୍ତି, ମୁଁ ଆପଣଙ୍କୁ ପଢିକି ଶୁଣେଇ ଦଉଛି। ଜଣେ ଲୋକ କମେଣ୍ଟ ଦେଇଛନ୍ତି, ମୁଁ କେତେକ କମେଣ୍ଟରୁ ଲକ୍ଷ୍ୟ କରୁଛି ଯେ, ମାନେ ଏଇ ଭିଡ଼ିଓରେ, ପାଣ୍ଡିଆନର ଭିଡ଼ିଓରେ, ମୁଁ କେତେକ କମେଣ୍ଟରୁ ଲକ୍ଷ୍ୟ କରୁଛି ଯେ ବିଜେଡିର ବହୁତ ପାଣ୍ଡିଆନ ପ୍ରେମୀ ଆପଣଙ୍କ ସ୍ପଷ୍ଟ, ନିର୍ଭୀକ ଓ ତଥ୍ୟମୂଳକ ଗୁମର କଥାରେ ଅସହିଷ୍ଣୁ ହୋଇ ଉଠୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସହାୟ ହୁଅନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଆପଣ ଏଇ ଯୋଉ କମେଣ୍ଟଟା ମୁଁ କହିଲିନି, ଆପଣ ସ୍କ୍ରିନରେ ଆସୁଥିବ, ଆପଣ ଦେଖିବେ। ମାନେ ଏଇ ଯେ ଏଇ ଲୋକ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ କିଛିଟା ଲୋକ ଅସହିଷ୍ଣୁ ହୋଇ ପଡୁଛନ୍ତି, ମାନେ ଏଇ ଭିଡ଼ିଓଟିକୁ ଦେଖିକି। ନିହାତି କିଛି ଗୋଟେ କିଏ ପାଣ୍ଡିଆନର ସପୋର୍ଟର ଥିବେ, ସେମାନେ କହୁଥିବେ। ଆପଣ କିନ୍ତୁ ସେ କମେଣ୍ଟ ସେକ୍ସନ ଟୋଟାଲ ଅଣ୍ଡାଳିବେ ଆଜ୍ଞା, ଗୋଟିଏ ବି କମେଣ୍ଟ ନାହିଁ, ମାନେ ସବୁ ଡିଲିଟ୍ କରାହେଇଯାଇଛି। ମାନେ ଏଇ ବାବୁଙ୍କୁ ଆପଣ ଓଲଟିକି ବି କିଛି କହିପାରିବେନି। ଆପଣ ଆମ ଭଳିଆ ସାମ୍ବାଦିକଙ୍କ ଭିଡ଼ିଓ ତଳେ ଦେଖିବେ ଦୁନିଆ ଗାଳି ଆଜ୍ଞା, କାହା ବିଷୟରେ ଯାହା ବିଷୟରେ କହିବେ, ସେମାନେ ଏମିତି ଭାଷା ଲଗେଇ ଗାଳି ଦଉଛନ୍ତି। ମୁଁ କହିଲି ନାଇଁ, କମେଣ୍ଟ ଥାଉ, କଣ ଅସୁବିଧା ହେଲା? ଯଦି ମତେ 10 ଜଣ ପ୍ରଶଂସା କରୁଛନ୍ତି, ମତେ 2 ଜଣ ଶୋଧିବେ ବି, ମୁଁ ଆଜ୍ଞା କଣ କି? କିନ୍ତୁ ଏ ବାବୁ ସେ ସେତିକି ସେ ନିଜେ ମାନେ ସହିଷ୍ଣୁ ନୁହନ୍ତି, ସେ ନିଜେ ଗୋଟେ ଅସହିଷ୍ଣୁ ଲୋକ। ଏଥିରେ ଆପଣ ଚିନ୍ତା କରନ୍ତୁ ସେ ଲୋକଟି କେମିତି। ମୁଁ ତାଙ୍କୁ ଖରାପ କହିବା ଉଦ୍ଦେଶ୍ୟରେ ଭିଡ଼ିଓଟା ଆଜ୍ଞା କରିନି। ଆଜ୍ ଏ ପର୍ସନ ମୁଁ ତାଙ୍କ ସାଙ୍ଗେ କେବେ ସାକ୍ଷାତକାର କରିନି। ମୁଁ କେବଳ ତାଙ୍କ ଭିଡ଼ିଓ ଗୁଡ଼ିକୁ ଇଲେକ୍ସନ ପୂର୍ବରୁ ଦେଖିବା ଆରମ୍ଭ କଲି। ମୋ ପାଖକୁ ଅଟୋମେଟିକ ୟୁଟ୍ୟୁବ ପ୍ରମୋଟ କଲା ତାଙ୍କ ଭିଡ଼ିଓକୁ। ସେତେବେଳେ ବହୁତ ଭ୍ୟୁ ଯାଉଥିଲା, 3 ଲକ୍ଷ 4 ଲକ୍ଷ ତାଙ୍କର ଭ୍ୟୁ ଯାଉଥିଲା ଗୋଟେ ଗୋଟେ ଭିଡ଼ିଓ। ତ ଧୀରେ ଧୀରେ ଯେତେବେଳେ ଦେଖିଲି କି ୟାଙ୍କର ସାମ୍ବାଦିକତା କରିବାର ସ୍ତର ଅତ୍ୟନ୍ତ ନିମ୍ନମାନର, ଇଏ କେବଳ ଗୋଟିଏ ପକ୍ଷର କଥା କହିବେ, ତାଙ୍କୁ ଯିଏ ମୋଟା ଆକାରରେ ଟଙ୍କାଟି ଦେବ ସେ ତାରି ବିଷୟରେ ଭଲ କହିବା ଶିଖିଛନ୍ତି, ଆଉ କିଛି ନୁହଁ। କିନ୍ତୁ ଏଥିରେ ଆପଣ ଚିନ୍ତା କରନ୍ତୁ ଆମ ଦେଶ କୁଆଡ଼କୁ ଆଜ୍ଞା ଗତି କରୁଛି। ମୋର ଏଇ ଭିଡ଼ିଓ ମାଧ୍ୟମରେ କେବଳ ଏତିକି କହିବାର ଅଛି, ଆପଣଙ୍କୁ ଯଦି ସେ ବରିଷ୍ଠ ସାମ୍ବାଦିକ ଭଲ ଲାଗୁଛନ୍ତି, ତାଙ୍କ କଥା ଆପଣ ନିହାତି ଶୁଣନ୍ତୁ। ସେ ଅନେକ ଜ୍ଞାନୀ ଲୋକ, ସେ ବହୁତ ଭଲ ଜିନିଷ ବି କୁହନ୍ତି, କିନ୍ତୁ ଅଧିକାଂଶ ଜାଗାରେ ତାଙ୍କର ଏଇ ଯୋଉ ଦଳୀୟ ପ୍ରୋପାଗାଣ୍ଡା ସେ ସ୍ପ୍ରେଡ୍ କରିବାକୁ ଚେଷ୍ଟା କରନ୍ତି, ଏସବୁର ଆପଣମାନେ ଏସବୁ ଭିଡ଼ିଓ ଦେଖିବାରୁ ଆପଣ ନିବୃତ୍ତ ରୁହନ୍ତୁ।
ଗୋଟେ ଗରିବ ଲୋକର ସ୍ୱର, ଗୋଟେ ସାଧାରଣ ଲୋକର ସ୍ୱର ଯେମିତି ସରକାରଙ୍କ ପାଖକୁ ପହଞ୍ଚି ପାରିବ, ଯେମିତି ସେ ତାର ସମସ୍ୟାର ସମାଧାନଟା ସହଜ ଉପାୟରେ ପାଇପାରିବ, ସେଇ ଜିନିଷ ପାଇଁ ଗଣମାଧ୍ୟମ ଆଜ୍ଞା ଥାଆନ୍ତି। ଆଉ ଆପଣମାନଙ୍କ ସାହାଯ୍ୟରେ ହିଁ ଆମ ଓଡ଼ିଶାରେ ଏକ ନିର୍ଭୀକ ଏବଂ ନିରପେକ୍ଷ ଗଣମାଧ୍ୟମ ତିଆରି ହୋଇପାରିବ। ତାର ମାର୍ଗଦର୍ଶନ ଆପଣମାନେ ହିଁ ଆମକୁ କରିବା ଦରକାର। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।